ଆଜି କାଶୀନଗର ବ୍ଲକ ଅନ୍ତର୍ଗତ ଖୁରିଗମଠାରେ ବିଜେଡି ଦଳ ପକ୍ଷରୁ ଏକ ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ଓ ଟାଉନ ବିଜେଡିର ମିଳିତ ଉଦ୍ୟମ ତଥା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ପ୍ରଚ୍ଛନ୍ନ ଚେଷ୍ଟା ବଳରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବରିଷ୍ଠ ବିଜେଡି ନେତା ଜି ତିରୁପତି ରାଓ, ବ୍ଲକ ସଭାପତି ଆର୍ ରାମ ପ୍ରସାଦ ଓ ଟାଉନ ସଭାପତି ରଘୁରାମ ସାହୁଙ୍କ ବଳିଷ୍ଠ ଉଦ୍ୟମ ଫଳରେ ବହୁ ଏନ୍ଏସି ଓ ବ୍ଲକର ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବିଜେପିର କିଡ଼ିଗାଁ, ସରି, ଏଇଠିର ବିଜେପିର ଏବଂ କଂଗ୍ରେସର ଆଜି ମୁକ୍ତ କଣ୍ଠ ଭାବରେ ଆସିକିରି ମିଶିଛନ୍ତି। ଏମାନଙ୍କର ବହୁତ ଦିନ ହେଲା ଗୋଟେ ଅଭିଳାଷ ଥିଲା, ବିଜେଡ଼ି ସହିତ ମିଶିକିରି, ସରକାର ସହିତ ମିଶିକିରି ତାଙ୍କର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେମାନଙ୍କର ନିଷ୍ପତ୍ତି କରିଥିଲେ। ଆଜି ସେ ନିଷ୍ପତ୍ତି ଅନୁସାରେ ତାଙ୍କର ବହୁତ ଦିନର ଗୋଟେ ଚିନ୍ତାଧାରା ନବୀନ ବାବୁଙ୍କ ପ୍ରତି ଥିଲା, ବିଜୁ ଜନତା ଦଳ ସହିତ ଥିଲା, ବିଜୁ ଜନତା ଦଳର ତାଙ୍କର ଉନ୍ନତିମୂଳକ କାର୍ଯ୍ୟକଳାପ ଉପରେ ଥିଲା। ସ୍ପେଶାଲି ଏବେ ରିସେଣ୍ଟଲି ଯେଉଁ ହେଲ୍ଥ କାର୍ଡ଼ ଯେଉଁ ବଣ୍ଟା ହେଲା ନବୀନ ବାବୁଙ୍କର, ସେଥିରେ 15 ଲକ୍ଷ ଟଙ୍କାର ଗୋଟିଏ କାର୍ଡ଼, 10 ଲକ୍ଷ ଟଙ୍କା ସ୍ତ୍ରୀ ପାଇଁ, ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା, ପ୍ରତ୍ୟେକ ଘରେ ATM card ଅଛି। ଆଜି ଏ ଅଞ୍ଚଳର